ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ମାଷ୍ଟର ବଡ଼ିବିଲ୍ଡିଂ ଚମ୍ପିୟାନ ତରୁଣ ଚାଟାର୍ଜୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ପଣ୍ଡିଚେରୀଠାରେ ଅନୁଷ୍ଠିତ ସର୍ବଭାରତୀୟ ମାଷ୍ଟର ବଡ଼ିବିଲ୍ଡିଂ ଚମ୍ପିଆନସିପ୍ରେ ଅଂଶଗ୍ରହଣ ସହ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବାଲେଶ୍ୱରର ତରୁଣ ଚାଟାର୍ଜୀଙ୍କୁ ଜିଲ୍ଲା ବଡ଼ିବିଲ୍ଡିଂ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ମୁଁ ଗତ ଫେବୃଆରୀ ମାସ 23 ତାରିଖରେ ଅନୁଷ୍ଠିତ ହୋଇଥିବା ଅଲ୍ ଇଣ୍ଡିଆ ମାଷ୍ଟର୍ସ ବଡ଼ିବିଲ୍ଡିଂ ଚାମ୍ପିଅନସିପ୍ରେ above 60 years of age ଗ୍ରୁପ୍ରେ ଅଲ୍ ଇଣ୍ଡିଆରେ ଗୋଲ୍ଡ ପାଇଲି ଏବଂ ମୁଁ ମଧ୍ୟ ସିଲେକ୍ଟ ହେଇଛି to participate in the Asian ଚାମ୍ପିଅନସିପ୍ରେ on ବିହାଫ ଅଫ୍ ଇଣ୍ଡିଆ। ତ ସେଟା from July 15 to 22nd ଜୁଲାଇରେ ମିଆଁମାରରେ ଅନୁଷ୍ଠିତ ହେବାକୁ ଯାଉଛି ଏସିଆନ୍ ବଡ଼ିବିଲ୍ଡିଂ ଚାମ୍ପିଅନସିପ୍। ତ ସେଥିରେ ମୁଁ ପାର୍ଟିସିପେଟ୍ କରିବି ଏବଂ ଯାହାଫଳରେ ମୁଁ ବହୁତ ନିଜକୁ ବର୍ତ୍ତମାନ ତିଆରି କରିବାକୁ ପଡ଼ିବ। ଆହୁରି 2ରୁ 3 ମାସ ଅଛି। ତେଣୁ ମୁଁ ଚାହୁଁଛି ଯେ ଆପଣମାନଙ୍କର ଶୁଭେଚ୍ଛା, ବାଲେଶ୍ୱରବାସୀମାନଙ୍କର ବା ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଯଦି ଇଚ୍ଛା ଥାଏ, ତାହେଲେ ମୁଁ ଭାବୁଛି ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମୁଁ ମଧ୍ୟ ଭଲ ରେଜଲ୍ଟ କରିବି ବୋଲି ମୁଁ ଦୃଢ଼ ସଂକଳ୍ପ ମୋର ଅଛି। ଗୋଟିଏ ଟିପ୍ସ ମୁଁ ଦେଉଛି ଯୁବପିଢ଼ିମାନଙ୍କୁ ଯେ ୟା ପାଇଁ ଚାରିଟା ଜିନିଷ ଦରକାର। ୱାନ୍ସ ଡାଏଟ୍, ମେନ୍ ହେଉଛି diet and dedication, discipline and determination ଯେ ୟେସ୍, ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଏବଂ ଆପଣମାନେ ଜାଣିଥିବେ ଯେ ଏ ଲାଇନ୍ରେ ଆପଣ ଯଦି ସଂଘବଦ୍ଧ ହେଇକି ଆଗେଇବେ, ତାହେଲେ ଆପଣ ପାରିବେନି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କିଛି ସାଙ୍ଗ ଆପଣଙ୍କୁ ଛାଡ଼ିକି ପଳାଇ ଆସିବେ। ଆପଣଙ୍କୁ ଯଦି ଆଚିଭ୍ କରିବାର ଅଛି ଗୋଲ୍, ତାହେଲେ ଆପଣଙ୍କୁ ଏକଲା ଯିବାକୁ ପଡ଼ିବ। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜି ଆମର ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ଏଥିରେ ମୁଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ଆପଣମାନେ ମୋତେ, ମୁଁ ଯେତେବେଳେ ବ୍ୟାଙ୍କରେ ବି ଥିଲି, ଆପଣମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ ମୁଁ ଲିଡର ଥିଲି ବ୍ୟାଙ୍କର, ଏନି ଷ୍ଟ୍ରାଇକ୍ ହଉ ବା ଋଣ ମେଳା ହଉ, ଏବଂ ସେଇ ସାହାଯ୍ୟ ଆଜି ବି ମଧ୍ୟ ମୁଁ ଆପଣମାନଙ୍କ ପାଖରୁ ପାଇଲି। ଏଥିପାଇଁ ମୁଁ ଚିରକୃତଜ୍ଞ ଆପଣମାନଙ୍କ ପାଖରୁ।
ଏନେଇ ସହରର ରାଜା ଫିଟନେସ୍ ୱାର୍ଲଡ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଶ୍ରୀ ଚାଟାର୍ଜୀଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଶ୍ରୀ ଚାଟାର୍ଜୀ ସୁନ୍ଦର ସ୍ୱାସ୍ଥ୍ୟ ଗଠନରେ ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିପାରିଥିବା ବେଳେ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଦାସ ବାଲେଶ୍ୱରରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ନିଆଯାଇଥିବା ବିଭିନ୍ନ ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସୁନ୍ଦର ସ୍ୱାସ୍ଥ୍ୟ ଗଠନ ପାଇଁ ସହରରେ ବ୍ୟକ୍ତିଗତ ଭାବେ ସଂଖ୍ୟାଧିକ ଜିମ୍ ଖୋଲିଥିବା ବେଳେ ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ବ୍ୟାୟାମ ଅଭ୍ୟାସ ନିମନ୍ତେ 11 ଗୋଟି ଓପନ ଜିମ୍ ସ୍ଥାପନ କରାଯାଇଛି। ସେହିପରି ସଭାରାମପୁର ଖେଳପଡ଼ିଆକୁ ଫୁଟବଲ ଖେଳ ପାଇଁ ପ୍ରସ୍ତୁତ ସହ ସେଠାରେ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଉଛି। ଜିଲ୍ଲା ସ୍କୁଲ ପଡ଼ିଆର ରୂପାନ୍ତରୀକରଣ ସହ ସେଠାରେ ଜଗିଂ ଟ୍ରାକ୍ ଓ ଅନ୍ୟାନ୍ୟ କ୍ରୀଡ଼ା ଅଭ୍ୟାସ ପାଇଁ ପ୍ରସ୍ତୁତ କରାଯାଉଛି। ଅଙ୍ଗାରଗଡ଼ିଆରେ ମଲ୍ଟି ସ୍ପେଶାଲିଟି ଇଣ୍ଡୋର ଷ୍ଟାଡିୟମ ଓ ବାଳାଶ୍ରମ ପରିସରରେ ବିଶ୍ୱସ୍ତରୀୟ ସୁଇମିଂ ପୁଲ୍ ନିର୍ମାଣର ଯୋଜନା ରହିଛି। ଏହା ସହିତ ଆଗାମୀ ଦିନରେ ରେମଣା ସରକାରୀ ମେଡିକାଲ କଲେଜ ନିକଟରେ 20 ଏକର ଜମିରେ ଏକ ବୃହତ୍ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବା ବିଧାୟକ ଶ୍ରୀ ଦାସ କହିଥିଲେ। ଭବିଷ୍ୟତରେ ବାଲେଶ୍ୱରର କ୍ରୀଡ଼ା ପ୍ରତିଭାମାନଙ୍କୁ ସମସ୍ତ ପ୍ରକାର ସୁଯୋଗ ପ୍ରଦାନ ନିମନ୍ତେ ପ୍ରୟାସ ଜାରି ରହିଛି ବୋଲି ସେ ସୂଚନା ଦେଇଥିଲେ।
ଯେ ଏଜ୍ ଗୋଟେ ଫ୍ୟାକ୍ଟର ନୁହେଁ। ଆପଣ ଯଦି ଆଚିଭ୍ କରିବା ପାଇଁ କିଛି ଚାହୁଁଛନ୍ତି, ତ ଏଜ୍ ଗୋଟେ ଫ୍ୟାକ୍ଟର ନୁହେଁ ବା ବ୍ୟାରିୟର ନୁହେଁ। ତ ମୁଁ ଧନ୍ୟବାଦ ଦେବି ଯେ ବାଲେଶ୍ୱର ସହରରେ ଯୋଉ ଆଜି ରାଜା ଭାଇଙ୍କର ଯୋଉ ଜିମ୍ ଅଛି ବା ରାଜା ଫିଟନେସ୍ ସେଣ୍ଟର ଅଛି, ଭଳିଆ କିଛି ଫିଟନେସ୍ ସେଣ୍ଟର ଆଜି ବାଲେଶ୍ୱର ଖୋଲି ପାରିଛି ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ। ଏବଂ ବିଶେଷ କରି କୋଭିଡ ମହାମାରୀ ପରେ ଆମେ ସମସ୍ତେ ଗୋଟେ ସ୍ୱାସ୍ଥ୍ୟ ପାଇଁ ଆମମାନଙ୍କ ଭିତରେ ଗୋଟେ ସବକନସିୟସ୍ ମାଇଣ୍ଡରେ ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ଯତ୍ନବାନ ହେଇଛୁ। ଭଲ ଲକ୍ଷଣ। ପିଲାବେଳେ ପାଠ ପଢୁଥିଲୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ମଣିଷର ଯୋଉ କାର୍ଯ୍ୟଶୈଳୀ, ଆଜିକା ଡେଟ୍ରେ ଯୋଉ ବିଜି ଅକୁପେସନ ହେଇଗଲା, ସମସ୍ତେ ତ କାମରେ ବ୍ୟସ୍ତ ହେଇଗଲେଣି, ସମୟ ପାଉନାହାନ୍ତି କେହି ଚାଲିବା ପାଇଁ ବା ଏକ୍ସରସାଇଜ କରିବା ପାଇଁ। କିନ୍ତୁ କୋଭିଡ ମହାମାରୀରେ ଆମେ ସମସ୍ତେ ଜାଣିଲୁ ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ଜିନିଷ ଏବଂ ଧୀରେ ଧୀରେ ଆମେ ପୁଣି ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନେବା ପାଇଁ ଆମେ ସମସ୍ତେ ସଚେତନ ହେଉଛୁ। ଏଟା ଗୋଟେ ବହୁତ ଭଲ ଶୁଭ ଲକ୍ଷଣ। ଯୋଉ କଥା ଭାଇ କହୁଥିଲେ ଯେ ସ୍ପୋର୍ଟସ ଏବଂ ଫିଟନେସ୍ ପାଇଁ ବାଲେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ନିଆଯାଇଛି। ଆପଣ ଦେଖୁଥିବେ, ଏକ ଜିମ୍ ଅଛି ଯୋଉଠିକି ରେଗୁଲାର ଆପଣମାନେ ଆସୁଛନ୍ତି।
ବଡି ବିଲ୍ଡିଂ କରୁଛନ୍ତି ବା ଆପଣଙ୍କ ମସଲ ବିଲ୍ଡଅପ୍ କରୁଛନ୍ତି, କିନ୍ତୁ ରେଗୁଲାର ଫିଟନେସ୍ ପାଇଁ ସରକାର ଚାହୁଁଛନ୍ତି। ରେଗୁଲାର ଫିଟନେସ୍ ଯୋଉ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଆପଣ ଦେଖୁଛନ୍ତି, ସହର ସାରା ପବ୍ଲିକ ଜିମ୍ ଏବେ କରାଯାଏ, ଯେଠିକି ରାସ୍ତାରେ ଯେଉଁମାନେ ସକାଳୁ ଚାଲୁଛନ୍ତି, ସେମାନେ ମଧ୍ୟ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ କରିପାରିବେ, କିଛି ନିଜର ଫିଟନେସ୍ ପାଇଁ ମଧ୍ୟ କରିପାରିବେ। ଆଠଟି ସ୍କୁଲ ବାଲେଶ୍ୱର ସହର ଯୋଉ 5T ଜରିଆରେ ଟ୍ରାନ୍ସଫର୍ମେସନ ହେଉଛି, ତା ଭିତରେ ବି ପିଲାମାନଙ୍କର ଫିଟନେସ୍ ପାଇଁ ପୁରା ପବ୍ଲିକ ଜିମ୍ କରାଯାଇଛି। ଆପଣମାନେ ମଧ୍ୟ ସେଠି ଯାଇକି କରିପାରିବେ। ତା ସହିତ ପବ୍ଲିକ ଜିମ୍ ବିଭିନ୍ନ ଜାଗାରେ ସରକାରଙ୍କର ଗୋଟେ ଆଭେଲେବୁଲ ଜାଗା ଅଛି, ସେଠି ମଧ୍ୟ ପବ୍ଲିକ ଜିମ୍ କରାଯାଉଛି। ଏ ତ ରହିଲା ଆପଣଙ୍କର ବଡି ବିଲ୍ଡିଂ କଥା, ଜିମ୍ କଥା। ସ୍ପୋର୍ଟସ ବିଷୟରେ ଆଜି ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଓଡ଼ିଶା ତାର ପରିଚୟ ସୃଷ୍ଟି କରିପାରିଛି ସ୍ପୋର୍ଟସ କ୍ୟାଟେଗୋରୀରେ। ଆଜି ଯଦି ଭାରତ ବର୍ଷରେ କୌଣସି ଜାଗାରେ କୁହାଯାଏ ଯେ ସ୍ପୋର୍ଟସ ହବ୍, ଆଜି ଭୁବନେଶ୍ୱର ହେଉଛି ସ୍ପୋର୍ଟସ ହବ୍। ସବୁ ପ୍ରକାର ସ୍ପୋର୍ଟସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ହେଇଛନ୍ତି ଏବଂ ହକି, ଯୋଉଟାକି ଜାତୀୟ ଖେଳ ଥିଲା, ଆଜି ଧୀରେ ଧୀରେ ବିଲୁପ୍ତ ଅବସ୍ଥାରେ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପ୍ରତି ଯତ୍ନବାନ ହେଲେ ଏବଂ 41 ବର୍ଷ ପରେ ଆଜି ଆମେ ଗୋଲ୍ଡ ମେଡାଲ ପାଇଲୁ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସଫଳ ହେଇପାରିଛି। ଆଜି ହକି ଛାଡ଼ିଦେଲା ପରେ ଆଜି କବାଡି ଖେଳ ହଉ, ଫୁଟବଲ ଖେଳ ହଉ, ବ୍ୟାଡମିଣ୍ଟନ ହଉ, ରଗ୍ବି ହଉ, ବିଭିନ୍ନ ଖେଳ ପାଇଁ ସରକାର ପ୍ରୋତ୍ସାହନ ଦଉଛନ୍ତି ଏବଂ ଏନକରେଜ ମଧ୍ୟ କରୁଛନ୍ତି। ଏବଂ ବାଲେଶ୍ୱର ମଧ୍ୟ ତା ଦେହରୁ ବାଦ ଯାଇନାହିଁ। ଆଜି ଯୋଉ କଥା ଭାଇ କହୁଥିଲେ, ଗୋଟେ ସୁଇମିଂ ପୁଲ ବାଲେଶ୍ୱର ଆବଶ୍ୟକ ଅଛି। ବାଳାଶ୍ରମ ଯୋଉ ବାଳାଶ୍ରମ ପାଖରେ ଅଛି, ତା ଭିତରେ ଗୋଟେ ସୁଇମିଂ ପୁଲ ତିଆରି ହେଉଛି, ଯୋଉଟାକି ସମସ୍ତେ ପ୍ରାକ୍ଟିସ କରିପାରିବେ। ଆପଣଙ୍କ ସେଟା ଗୋଟେ
ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନର ସଭାପତି ବସନ୍ତ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସମାଜସେବୀ ଅଜୟ କୁମାର ବିଶ୍ୱାଳ, ସଂଗଠନର କୋଷାଧ୍ୟକ୍ଷ ସାଦିକ ଅଲି, ରାଜା ଫିଟନେସ୍ ୱାର୍ଲଡର ଚେୟାରମ୍ୟାନ୍ ତଥା ଶିଳ୍ପୋଦ୍ୟୋଗୀ ରାଜେନ୍ଦ୍ର ସାହୁ ଓ ନିର୍ଦ୍ଦେଶକ ଶୁଭେନ୍ଦୁ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଣ୍ଣ ପଦକ ବିଜେତା ଶ୍ରୀ ଚାଟାର୍ଜୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସର୍ବଭାରତୀୟ ସ୍ତରରେ ବିଜୟୀ ହେବା ପରେ ଶ୍ରୀ ଚାଟାର୍ଜୀ ଜୁଲାଇ ମାସ 15ରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏସିଆନ୍ ମାଷ୍ଟର୍ସ ବଡି ବିଲ୍ଡିଂ ଚମ୍ପିଆନସିପ୍ରେ ଅଂଶଗ୍ରହଣ ପାଇଁ ମିଆଁମାର ଯାଉଥିବାରୁ ଅତିଥିମାନେ ତାଙ୍କର ସଫଳତା କାମନା କରିଥିଲେ।
ଯେତେ ଯାହା କହିଲେ କମ ହବ, ତାଙ୍କ ବିଷୟରେ ଯେତେ ଯାହା କହିଲେ କମ ହବ। ପ୍ରଥମେ ତ ମୁଁ କହିବି, ସମସ୍ତେ ଜାଣି ରଖିବା ଦରକାର, ସେ ଜଣେ ଭଲ ମଣିଷ। ତାପରେ ସେ ବଡି ବିଲ୍ଡିଂର ହେଇପାରନ୍ତି ଏବଂ ଯୋଉ ଯୋଉ ସ୍ତରର ହେଇପାରନ୍ତି, ସେ ଜଣେ ବହୁତ ଭଲ ମଣିଷ। ସୋସିଆଲ କମିଟମେଣ୍ଟ ଏତେ ଅଛି, ଯଦି କାହାରି କିଛି ଅସୁବିଧା ସୁବିଧା ହୁଏ, ସେ ସାଙ୍ଗେ ସାଙ୍ଗେ ରାତି ଅଧରେ ବାହାରିକି ତାକୁ ସହଯୋଗ କରନ୍ତି। ଏ ହଉଛି ସବୁଠୁ ବଡ କଥା। ମଣିଷ ଗୋଟେ ଭଲ ମଣିଷ ହବା ବହୁତ କମ ଲୋକଙ୍କ ପାଖରେ ଦେଖାଯାଏ। ଆଜି ତାଙ୍କ ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛୁ। ସେ ଆମ ଭାଇ ଫକୀରମୋହନ ମାଟିରେ ଜନ୍ମ ହେଇକି ଆମ ବାଲେଶ୍ୱରର ଗର୍ବ ଏବଂ ଗୌରବ, ଯୋଉଥିପାଇଁ ସେ ଆମ ନ୍ୟାସନାଲ ସ୍ତରରେ, ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ଆଣିଛନ୍ତି ଏବଂ ଏଇ ଜିମ୍ର ମଧ୍ୟ ସେ ନିଜେ ଜଣେ ଇଏ ହିସାବରେ ରହିଛନ୍ତି, ତାଙ୍କର ଟ୍ୟୁଟର ହିସାବରେ ରହିଛନ୍ତି ସେ। ମୁଁ ସବୁବେଳେ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ଏଇ ଯୋଉ ସୁନ୍ଦର ସ୍ୱାସ୍ଥ୍ୟ ଇଏରେ ଆସିଛୁ, ଆମ ସମସ୍ତଙ୍କୁ କିଛି କିଛି ସମୟ ବାହାର କରି ଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରୋଗ୍ରାମରେ ଯଦି ଆମେ ରହୁ, ତାହେଲେ ଆମ ଜୀବନରେ ଆମକୁ ଯୋଉ ରୋଗ ବା ଇଏ ହଉଛି, ସେ ବହୁତ କମ ହବ।
ଆସୋସିଏସନର ସମ୍ପାଦକ ମନୋଜ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଉପସଭାପତି ପ୍ରଦୀପ ଆଚାର୍ଯ୍ୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସହରର ବଡି ବିଲ୍ଡିଂ ଅଭ୍ୟାସ କରୁଥିବା ଯୁବଗୋଷ୍ଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗଦେଇ ଶ୍ରୀ ଚାଟାର୍ଜୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।